ପଡ଼ିଯିବ, ପଡ଼ିଯିବ, ଦେଖିକି ଚାଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ, ମିଥୁ ପିଙ୍କୁ ଚିକୁଆଲକୁ। ଆମେ ଏବେ ଚିକୁ ବାବା ଆଉ ମୁଁ ଆସିଲୁ ହରି ସାନ ମାହାରକୁ ଭୋଜି ଖାଇବା ପାଇଁ। ଚିକୁ, ହଁ।
ଚାମଚ ଦେବ?
ନା, ମୋ ପୁଅ ଖାଇବ କି ଆସେ। ପୁଅ ଖାଇବୁ?
ରାତିରେ ଗଛ ହେଇଯିବ।
ମୁଁ ଆଣନି। ବର୍ଷା ହେଉଛି, ଖରା ହେଉଛି, ଛାତ ଉପରକୁ ଆସିଲୁ ଟିକେ ବୁଲିବା ପାଇଁ। ଦେଖିଲା ଆସିକି ଇନ୍ଦ୍ରଧନୁ ପଡ଼ିଛି। ବହୁତ ଦିନ ପରେ ଇନ୍ଦ୍ରଧନୁକୁ ଦେଖିବାକୁ ମିଳିଲା। ଓହୋ, ବର୍ଷାକୁ ପୁରା ମୁଁ ଏନ୍ଜୟ କରୁଛି ବୁଲି ବୁଲିକା। ଇନ୍ଦ୍ରଧନୁ ଆସିରେ ଆସିରେ, ଦେଖାଯାଉ, ଦେଖାଯାଉ, ଦେଖାଗଲା। କିଏ ଲିଭିଗଲାଣି ଇନ୍ଦ୍ର। ବହୁତ ଜୋରସେ ବର୍ଷା ଆସିଲା। ବର୍ଷା ଆସୁନଥିଲା, ହଠାତ୍ ବର୍ଷା ପକେଇଦେଲା। ଇନ୍ଦ୍ରଧନୁଟା ଦେଖୁ ଦେଖୁ ବହୁତ ଦିନ ପରେ ଇନ୍ଦ୍ରଧନୁକୁ ଦେଖିବାକୁ ମିଳିଲା। ମୋର ବହୁତ ଇଚ୍ଛା ଥିଲା କେବେ ଏମିତି ଇନ୍ଦ୍ରଧନୁ ଦେଖନ୍ତି କି, ମାନେ ସାମ୍ନାରେ କେବେ ବି ଦେଖିପାରୁନଥିଲି, ଫଟୋରେ ଖାଲି ଦେଖୁଥିଲି। ମୋର ସାଙ୍ଗମାନେ ଛାଡ଼ିବେ କି ମୋର ମାନେ ଭାଣିଜୀ, ତାଙ୍କେ ବି ଛାଡ଼ିବେ, ମାଇଁ ଦେଖ ଆଜି ଇନ୍ଦ୍ରଧନୁ ପଡ଼ିଥିଲା। ମାନେ ମୋ ଟାଇମ୍ରେ ହିଁ କେବେ ଦେଖିନି, ଆଜି ପୁରା ମାନେ ଇନ୍ଦ୍ରଧନୁ ଦେଖି ଛୋଟବେଳ କଥା ମନେ ପଡ଼ିଗଲା। ମାନେ ସାଙ୍ଗମାନେ ଯାଉଥିବୁ, ଯଦି ଇନ୍ଦ୍ରଧନୁଟା ଦେଖିଦେଲୁ, ଏଇ ମୁଁ ଆଗ ଦେଖିଦେବି, ମୁଁ ଆଗ ଦେଖିଦେବି, ମୋର ଶୁଭ ହେବ। ଆମର ପିଠା କରାହେବ ବୋଲି ମୋ ମା ବସିକି ନଡ଼ିଆ କୋରଉଛି, ମୁଁ ତାକୁ ନ କହିକି ଭିଡ଼ିଓ କରିଦେଉଛି ତାର। ବୋଉ ଏଠି ଚୁଲିରେ ପିଠା କରିବ ବୋଲି ବସଉଛି। ପିମ୍ପୁଡ଼ି କାମୁଡ଼ି ଦେଲା ଲୋ, ପିମ୍ପୁଡ଼ି କାମୁଡ଼ି ଦେଲା। କ'ଣ ଆଣିଛୁ ରା?
ପଇଡ଼ ଖଡ଼ିବୁନି?
ପଇଡ଼ ଖଡ଼ିବୁ? କୋଉଟାରେ ଖଡ଼ି ଦେଇଥାନ୍ତ? ହଁ, ସେଇଟା ତ ଖଡ଼ି ଦେଇଥାନ୍ତ। ପାଣିରେ ଏଠି ହଜାରି ଦଉନୁ ଗଡ଼େଇକୁ। ପିଠା ପାଇଁ ଏବେ ସୁଜି। ଏଇଟା ବୋଉ କ'ଣ ଲୋ?
ସୁଜି ସୁଆଁରୀ।
ସୁଜି ସୁଆଁରୀ ପିଠା। ଲାଇଟ୍ ଆଣୁଛି। ଏଠି ଆମର ଚାଲିଛି ପିଠା ପାଇଁ ସୁଜି ଅଟା। କାଇଁ, କିଏ ପିଠା ଖାଇବ? ହୁଁ, ହେବ। ଲାଇଟ୍ ନାହିଁ, ଚିକୁ ଲାଇଟ୍ ଦେଖାଉଛି। ବାବୁନି ହଁ ପଳେଇଲାଣି ଲୋ। ପଳେଇଲାଣି।
କହିଲା ପଳେଇବି।
ପାଇଁ ଜନ୍ତୁଣି ରେଡି। ଚିକୁ, ଆମର ମେସିନ୍, ମୁଗ ମେସିନ୍। କଣ ଦୁଷ୍ଟ ହଉଛ ଚିକୁ? ଏଠି ଟିକେ ଆସିଲ, ଟିକେ ଓମ୍ କରିବ, ଆସିଲ। ସନ୍ଧ୍ୟା ହେଲା ବା, ଓମ୍ କରିବନି?
ଯାଉଛୁ ନା ନାଇଁ?
ଚିକୁ, ବୋଉ ଏଠି ବାହାର କରୁଛି।
ଏଇ ଚୁଲି ଲଗେଇ, ଚୁଲି ଲଗେଇଥିଲି। ଚୁଲି ଲଗେଇଥିଲି।
ନଡ଼ିଆ ପୁର ରେଡି।
ଚୁଲିରେ କଲି କରିଥିବ। ଯାଉ ସବୁ ଯିବ, ଯା ଯା।
ଯାଅ, ଔଷଧ ପକେଇବୁ, ଯା ଆଖିରେ।
ଯାଉ ସବୁ।
ହଁ ରେ ବାବୁନି, ତୋତେ ବାବା ମନା କରିଥିଲେ ବା ସେଇଟା ଖାଇବୁନି ବୋଲି।
ଔଷଧ ପକେଇଦବ, ଡାକ। ଆଖିରେ ଔଷଧ ପକେଇଦବ, ଯା।
ଆଖିରେ ଔଷଧ ପକେଇବ, ଡାକ।
ଯା ଯା।
ବୁଢା ବାପା।
ଯାଉନୁ।
ଦେଖନ୍ତୁ, ଏ ହଉଛନ୍ତି ମୋ ବୁଢା ବାବା।
ନେ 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 ନେ। ଯା ଯା।
ବିଶିଷ୍ଟ ଧନୀଶାଳୀ ବ୍ୟକ୍ତି ଶଙ୍କର ବରାଡ଼। ମୋ ବୋଉ ପିଠା ତିଆରି କରୁଛି, ଚିକୁ ବି ପିଠା ତିଆରି କରୁଛି ମୋ ପାଇଁ, ମୋ ପାଇଁ। Hi guys.
Hi guys, hi guys.
ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲ ଅଛନ୍ତି? ଚାଲିଛି ପିଠା ଗଢ଼ା ଚାଲିଛି। ବୋଉ ନେଲା ପିଠା କରିବା ପାଇଁ। ଏ ଚିକୁ, ଫାଇନାଲି ଆମର ଏବେ ରେଡ଼ି ହେଇଗଲା ପିଠା। ମୁଁ ବୋଉ ଏବେ ଟେଷ୍ଟ କରୁଛି, ମୋ ମା, ତାପରେ ମୁଁ। ମୋ ଟିକେ ଦେହଟା ଟିକେ ଭଲ ଲାଗୁନି, ମୋତେ ଭଲ ଲାଗୁନି ଖାଇବା ପାଇଁ। ମେଡ଼ିସିନ ଖାଇବା ପାଇଁ ମୋତେ ବହୁତ ଡର ଲାଗେ।
ବର୍ଷା ହେଉଛି ବୋଲି ଡ୍ରେସ୍ ଆଉ ଶୁଖି ପାରୁନି ବୋଲି ଚିକୁର ଡ୍ରେସ୍ ଆଣିକି ଆମ ଖଟ ଉପରେ କେମିତି ପକା ହେଇଛି, ଶୁଖା ହେଇଛି ଦେଖନ୍ତୁ। ମୁଣ୍ଡଟା ପୁରା ଖାଲି ବିନ୍ଧୁଛି, ଥଣ୍ଡା ଜମାରୁ ହେଲେ ଭଲ ହିଁ ଲାଗୁନି।
ମାର ମମତା କରେ କଣ୍ଟାକୁ ବି ଫୁଲ ସୁଝି।
ମୋର ଦେହ ଭଲ ଲାଗୁନି ବୋଲି ମୋ ମା ମୋତେ ଏଠି ଘଷି ଦେଉଛି। ଲଭ୍ you ମା। ଯାହାର ଜେଜେମା ଥିବେ ନା, ସେମାନେ ଏମିତି କେୟାର କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ।